ସମ୍ବଲପୁର ସହରରେ ନିଷ୍ଠା ଓ ବିଶ୍ୱାସର ମହାପର୍ବ ପବିତ୍ର ଛଟପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବର ନିୟମ ଅନୁଯାୟୀ ବିଭିନ୍ନ ଜଳାଶୟ ଓ ସମୁଦ୍ର ତୁଠରେ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଏହା ସହ ସହରରେ ସମସ୍ତ ନଦୀ କୂଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବା ସହ ବିଭିନ୍ନ ସ୍ଥାନରେ ଛଟ୍ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରରେ ବିହାରୀ ସମ୍ପ୍ରଦାୟର ପବିତ୍ର ମହାନ ପର୍ବ ଛଟ୍ ପୂଜା ପାଳିତ ହୋଇଯାଇଛି। ସମ୍ବଲପୁର ସହରଠାରେ ରହୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବକୁ ବହୁ ବର୍ଷ ହେବ ନିଷ୍ଠା ସହକାରରେ ପାଳନ କରିଆସୁଛନ୍ତି। ଏଥିପାଇଁ ସହରର ମନ୍ଦିଲିଆ, ବରେଇପାଲି, ଅଯୋଧ୍ୟା ସରୋବର, କଦମ୍ବମାଳ ସମେତ ସହରର ସବୁ ଅଞ୍ଚଳରେ ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ନଦୀଘାଟରେ ମିଳିତ ଭାବେ ପାଳନ କରିଛନ୍ତି। ଛଟ ବ୍ରତଧାରୀମାନେ ନଦୀ କୂଳରେ ନିଜ ପରିବାର ତଥା ସଂସାରର ମଙ୍ଗଳ କାମନା କରି ନିଷ୍ଠା ଓ ଭକ୍ତି ଭାବରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥାନ୍ତି। ବିଶ୍ୱାସ ରହିଛି ଯେ ଛଟ ପୂଜାରେ ଯାହା ମନସ୍କାମନା କରାଯାଇଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
ଛଟ୍ ପୂଜାର ସମାପନ ଅବସରରେ ମୁଁ ସମ୍ବଲପୁରରେ ଆଜି ଦୁଇଟି ଘାଟରେ ଛଟ୍ ପୂଜାରେ ପୂଜା କରିଥିବା ସବୁ ଭକ୍ତମଣ୍ଡଳୀକୁ ଭେଟିବାର ସୌଭାଗ୍ୟ ମିଳିଲା। ଛଟି ମାଆଙ୍କର କଲ୍ୟାଣରେ ଆମ ସମାଜର ଆହୁରି ବିକାଶ ହେଉ, ଏଇଟା ମା ସମଲେଶ୍ୱରୀଙ୍କର ଜାଗାରେ ହେଉଥିବା ଛଟ୍ ପୂଜା ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା।
ଛଟ୍ ପର୍ବ ଆମ ବିହାରୀମାନଙ୍କ ସବୁଠାରୁ ବଡ଼ ପର୍ବ। ଏହି ଲୋକ ଆସ୍ଥା ପର୍ବ। ଏହି ପର୍ବକୁ ପୁରା ଧୁମଧାମରେ ପାଳନ କରାଯାଏ। ଦିୱାଲି 2 ଦିନ ପରେ ଆରମ୍ଭ ହେଇଯାଏ। ସେଦିନ ଆମ ଗହମ, ବୁଟ, ଗହମ ଧୋଇକି ଆମେ ଶୁଖେଇଥାଉ। ତାପରେ ଆମେ ତା ତୃତୀୟ ଦିନ ଆମେ ଗାଧେଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇକି ଆମେ ଅରୁଆ ଚାଉଳ, ବୁଟ ଡାଲି, ଲାଉ ଆମେ ତାକୁ ଗ୍ରହଣ କରିକି ପର୍ବ ଆରମ୍ଭ କରୁ। ତାପରେ ଆମେ ଅନ୍ୟ ଦିନ ଆମର ଖାନା ଥାଏ। ଖାନାରେ ଆମେ ସକାଳ ଠାରୁ ଉଠିକି ଏମିତି ଉପାସ ରହିକି ସନ୍ଧ୍ୟାରେ ଆମେ ଗାଧେଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇକି ତାପରେ ଆମେ କ୍ଷୀରି ଆଉ ରୁଟି କରିକି ତାକୁ ଆମେ ଗ୍ରହଣ କରିକି ପ୍ରସାଦ ରୂପେ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ତାର ଅନ୍ୟ ଦିନ ଆମେ ପୁରା ଏମିତି ନିର୍ଜଳ ବ୍ରତ ରହିକି ଆମେ ପୁରା ଛଟ ମଇୟାକୁ ଆସିକି ସନ୍ଧ୍ୟାରେ ଅରଘ ଦେଇକି ସନ୍ଧ୍ୟା ପୂଜା କରିକି ତାପରେ ଆମେ ଘରକୁ ଯାଇ ତାପରେ ଆମେ କୋଶିର ପୂଜା କରିକି ତାପରେ ଅନ୍ୟ ଦିନ ଆସିକି ସୂର୍ଯ୍ୟ ଉଦୟ ହେବାକୁ ଜଳ ଦେଇକି ଆମେ ସୂର୍ଯ୍ୟ ମତେ ଛଟ ପର୍ବକୁ ପାଳନ କରାଯାଏ ଆଉ ସେଦିନ ଆମ ପର୍ବ ଅନ୍ତିମ ଦିନ ଥାଏ।
ପାଳନ କଲେ କାଣା ହେସି, କାଣା ମଙ୍ଗଳ ହେସି?
ମଙ୍ଗଳ ଏଇଟା ହେସି କି ଆମେ ମତେ କି ଯାହାର କିଛି ନଥାଏ, ସେ ମା ମତେ ମହା ଛଟି ମାଇକୁ କିଛି ବି ମାଗିଲେ ସେ ତାଙ୍କୁ ମନୋକାମନାକୁ ପୂରଣ କରିଥାନ୍ତି। ସେଇ ପାଇଁ ଆମେ ମତେ ଯିଏ ନ ବି ଜାଣେ, ଯିଏ ଜାଣିକି ପୂଜାକୁ ବହୁତ ମନରେ ପୁରା ଧୁମଧାମରେ ପାଳନ କରନ୍ତି। ପୁରା ଆମେ ମତେ ବିହାର ୟୁପିଙ୍କ ଇଏ ପୁରା ବହୁତ ବଡ଼ ପର୍ବ।
ଛଟ ପୂଜାରେ ଗତକାଲି ସନ୍ଧ୍ୟାରେ ଓ ଆଜି ସକାଳୁ ସମ୍ବଲପୁର ସହରରେ ମହାନଦୀର ସମସ୍ତ ଘାଟରେ ବ୍ରତଧାରୀମାନେ ଘରେ ସ୍ନାନ କରି ପରିବାରର ନିୟମ ଅନୁଯାୟୀ ପରିବାର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁଆ, ଠେକୁଆ ସହିତ ମିଳିଥିବା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଉ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଧୂପ ଦେଇ ଉଦିତ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ଛଟ୍ ପୂଜାରେ ସହରର ମନ୍ଦିଲିଆ, ବରେଇପାଲି ସମେତ ବିଭିନ୍ନ ସ୍ଥାନରେ ଛଟ୍ ପାଇଁ ଛଟ୍ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ସହ ଛଟ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମନ୍ଦିଲିଆ ସହର ବରେଇପାଲିଠାରେ ଅନୁଷ୍ଠିତ ଛଟ୍ ପୂଜାରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେଇ ଛଟ୍ ପୂଜା ଆଶୀର୍ବାଦ ନେଇ ଛଟ୍ ପୂଜା କରୁଥିବା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ।
दिवाली के 6 दिन बाद से स्टार्ट होता है और पहला दिन नहा खा, दूसरे दिन खरना और तीसरे दिन पहला अर्घ जो डूबता सूरज का पूजा किया जाता है और चौथा दिन माने उगता सूरज का पूजा किया जाता है। यही एक तो पर्व है जो माने डूबता हुआ सूरज का पूजा करते हैं और यही मेरा वार्ता है। आज ये बिहार से पूजा स्टार्ट हुआ था, आज देश विदेश में मनाया जा रहा है।
देखुन, जैसे कि पूरी दुनिया उगते सूरज को प्रणाम करती है, लेकिन जो छठ पर्व को मानता है वो डूबते सूरज को प्रणाम करता है। वो ये भाव से करता है कि जो हमारे लोग, जो पूर्वज हैं, जो हमारे पास्ट है, हम उनके प्रति ग्रेटफुल हैं और इसलिए हम डूबते सूरज को प्रणाम करते हैं। पहले दिन उनको अर्घ देते हैं और अगले दिन, नेक्स्ट डे, जो भविष्य को दिखलाता है, जो हम उगते सूरज को प्रणाम करते हैं, उनके उगते सूरज को अर्घ देके और उनकी उपासना करते हैं। इसमें टोटल 48 आवर्स लगता है। जो ये व्रत करता है 36 आवर्स बिना कोई खाए और बिना जल के निर्जला व्रत करता है।
ଚଳିତ ବର୍ଷ ଛଟ୍ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ସମଗ୍ର ମାନବ ଜାତିଙ୍କର ମଙ୍ଗଳ କରିବା ପାଇଁ ପ୍ରାର୍ଥନା କରିଥିଲେ।
ଆଗରୁ ତ ଏଇଟା ଉତ୍ତର ଭାରତରେ ହିଁ ପ୍ରାୟ ଏଇ ପର୍ବକେ ମନା ହେଉଥିଲା। ଏବେ କିନ୍ତୁ ସମଗ୍ର ଭାରତ ବର୍ଷରେ ବହୁତ ଧୁମଧାମରେ ତାକୁ ପାଳନ କରାହେଉଛି। ଇଏ ଆମର ଏତାକୁ ମହାପର୍ବ କହେସନ୍, ଆସ୍ଥାର ତ୍ୟୋହାର, ଯେ କି ବହୁତ ମାନ୍ୟତା ଅଛେ। ଯେନ୍ତା ଆମର ଦେହାତ ସାଇଡ଼୍ ଗୋଟେ ଲୋକ କହେସନ୍ କି ତାର ଯାର ପୁଅ ନାଇଁନ, ମାନ୍ୟତା ଅଛେ ଯେ ଏଇ ଛଟ ବ୍ରତକେ କରସି, ଆମର ସୂର୍ଯ୍ୟ ଭଗବାନ ଜରୁର ତାର ମନୋକାମନା ପୁରା କରସନ୍। ଆଉ ମୁଇଁ ଇ ମହାପର୍ବ ଉପଲକ୍ଷରେ ସମସ୍ତ ସମ୍ବଲପୁରବାସୀକୁ, ସମସ୍ତ ଓଡ଼ିଆବାସୀକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।